ଟି-20 ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଘୋଷଣା ସରିଛି। ଏବେ ସମସ୍ତଙ୍କ ନଜର ଦଳର ପ୍ରଦର୍ଶନ ଉପରେ ରହିବ। ଚଳିତ ବର୍ଷ ବିଶ୍ୱକପ୍ ପାଇଁ ଭାରତୀୟ ଦଳରେ ଏପରି ଦୁଇଟି ଖେଳାଳି ଅଛନ୍ତି, ଯିଏକି ଭାରତ ପାଇଁ ଗେମ୍ ଚେଞ୍ଜର ସାବ୍ୟସ୍ତ ହୋଇପାରିବେ, ଯେଉଁଥିରେ ହାର୍ଦ୍ଦିକ ପାଣ୍ଡ୍ୟା ଓ ସୂର୍ଯ୍ୟକୁମାରଙ୍କ ନାମ ସାମିଲ ରହିଛି। 2022 ବିଶ୍ୱକପ୍ ପାଇଁ ଭାରତର ରଣନୀତି କଣ ହେବ, ଏହା ଉପରେ ଏବେ ଲଗାତାର ଚର୍ଚ୍ଚା ଜାରି ରହିଛି। ଚଳିତ ବର୍ଷ ବିଶ୍ୱକପ୍ ପାଇଁ ଭାରତୀୟ ଦଳରେ ଏକାଧିକ ମହାନ ଖେଳାଳିମାନେ ସାମିଲ ଅଛନ୍ତି। ଦଳରେ ସୂର୍ଯ୍ୟକୁମାର ଯାଦବ ଓ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ସାମିଲ ଅଛନ୍ତି, ଯିଏକି ନିଜ ଦମରେ ମ୍ୟାଚର ରୂପକୁ ବଦଳାଇବା ସହ ଟୁର୍ଣ୍ଣାମେଣ୍ଟକୁ ଭାରତ ପକ୍ଷରେ କରିବାର କ୍ଷମତା ରଖିଛନ୍ତି। ମିଷ୍ଟର 360 ଡିଗ୍ରୀ ନାମରେ ପରିଚିତ ସୂର୍ଯ୍ୟକୁମାର ଯାଦବ, ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଟିମ୍ ଇଣ୍ଡିଆ ପାଇଁ ଭଲ ପ୍ରଦର୍ଶନ କରିଆସୁଛନ୍ତି। ସୂର୍ଯ୍ୟକୁମାର ଟି-20ରେ ଶତକ ମଧ୍ୟ ହାସଲ କରିଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଦଳକୁ ଫେରିବା ପରେ ଭଲ ଫର୍ମରେ ନଜରକୁ ଆସିଛନ୍ତି। ଏମିତିରେ ଚଳିତ ବିଶ୍ୱକପରେ ଭାରତକୁ ଟି-20 ବିଶ୍ୱକପ୍ ହାସଲ କରିବା ପାଇଁ ସମସ୍ତଙ୍କ ନଜର ଏହି ଦୁଇ ଜଣଙ୍କ ଉପରେ ଅଧିକ ରହିବ।